ଜଳ ସମ୍ପଦ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଛି 19ରୁ ଅଧିକ ଯୋଜନା। ଓଡ଼ିଶାର ଏକାଧିକ ଯୋଜନାକୁ ଅନୁସରଣ କରୁଛନ୍ତି ଅନ୍ୟ ରାଜ୍ୟ। ପାର୍ବତୀଗିରି ଉଠା ଜଳସେଚନ ଯୋଜନାରେ ଖର୍ଚ୍ଚ ହେବ 10,759 କୋଟି। ରାଜ୍ୟରେ ଜଳସେଚନ ଏବଂ ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଆସୁଛନ୍ତି। ଫଳରେ ରାଜ୍ୟରେ ଫସଲ ଉତ୍ପାଦନ ବହୁ ଗୁଣାରେ ବୃଦ୍ଧି ପାଉଥିବା ବେଳେ ସମାନ ସମୟରେ ମାଛ ଚାଷ, ପାନୀୟ ଜଳ ଯୋଗାଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଏବେ ସହଜରେ ହୋଇପାରୁଛି। ଏହି ଯୋଜନାଗୁଡ଼ିକରେ ହଜାର ହଜାର କୋଟି ଟଙ୍କା ବିନିଯୋଗ କରାଯାଉଥିବା ବେଳେ ପାର୍ବତୀଗିରି ଉଠା ଜଳସେଚନ ଯୋଜନା ରାଜ୍ୟର ଜଳସେଚନ ଏବଂ ଜଳ ସଂରକ୍ଷଣକୁ ଏହା ନୂଆ ଦିଗ ଦେଇଛି। ଜଳ ସମ୍ପଦ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ପର୍ଯ୍ୟାୟରେ ମୋଟ 19ରୁ ଅଧିକ ବଡ଼ ଯୋଜନା ଏ ଦିଗରେ କାର୍ଯ୍ୟକାରୀ କରାଯାଉଛି। 19 ଯୋଜନା ମଧ୍ୟରୁ ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା, ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା, ଜଳ ସଂରକ୍ଷଣ ଏବଂ ଜଳସେଚନ ଉନ୍ନୟନ ପ୍ରକଳ୍ପ, ବିଜୁ କୃଷକ ବିକାଶ ଯୋଜନା, ଡି ବୋରୱେଲ କାର୍ଯ୍ୟକ୍ରମ, ଉଠା ଜଳସେଚନ ପ୍ରକଳ୍ପର ପୁନରୁତ୍ଥାନ କାର୍ଯ୍ୟକ୍ରମ, ମାଟି ଛତା ପରି ଯୋଜନା ବେଶ୍ ଆଦୃତ ଲାଭ କରିପାରିଛି। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟରେ ଜଳସେଚନ ଏବଂ ଜଳ ସଂରକ୍ଷଣ କାର୍ଯ୍ୟକ୍ରମକୁ ଗତିଶୀଳ କରିଥିବା ବେଳେ କେତେକ ଯୋଜନାକୁ ମଧ୍ୟ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ଅନୁସରଣ କରୁଛନ୍ତି। ବିଶେଷ କରି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଅଧୀନରେ ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ 2021-22ରୁ 2025-26 ମଧ୍ୟରେ ଏହି ଯୋଜନାରେ ରାଜ୍ୟ ସରକାର 10,759 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛନ୍ତି। ସେହିପରି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ଅଧୀନରେ ରାଜ୍ୟ ସରକାର 2019-20ରୁ 2024-25 ମଧ୍ୟରେ ମୋଟ 11,700 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ 24-25 ଆର୍ଥିକ ବର୍ଷରେ ପ୍ରାୟ 860 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ଜଳସେଚନ ସହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ମତ୍ସ୍ୟ ଚାଷ ଏବଂ ଜଳ ସଂରକ୍ଷଣ ବ୍ୟାପକ ମାତ୍ରାରେ ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Rising Odisha.